ଫଗୁଣ ଆଣିଛି ରଙ୍ଗ, ଆଉ ରଙ୍ଗ ଖେଳିବା ପାଇଁ ସମସ୍ତେ ହୋଇଥିଲେ ଉଚ୍ଛନ୍ନ। ଉତ୍ସବ ମୁଖର ଗାଁଠୁ ସହର, ରଙ୍ଗ ଖେଳରେ ମତୁଆଲା ସମସ୍ତେ। ଟ୍ୱିନ୍ ସିଟି ଭୁବନେଶ୍ୱରରୁ କଟକ, ପୁରୀରୁ ପାରଳାଖେମୁଣ୍ଡି, ଖୋର୍ଦ୍ଧାରୁ କଳାହାଣ୍ଡି, ବରଗଡ଼ରୁ ମାଲକାନଗିରି, ସବୁଠି ଖୁସିର ମାହୋଲ ଆଣିଥିଲା ରଙ୍ଗର ପର୍ବ। ସାଧାରଣ ବ୍ୟକ୍ତିଙ୍କଠାରୁ ରାଜନେତା ସମସ୍ତେ ହୋଇଥିଲେ ମସଗୁଲ। ସେହିଭଳି ଭୁବନେଶ୍ୱରରେ ହୋଲି ପାଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ହୋଲି ସମସ୍ତଙ୍କ ଜୀବନରେ ନୂଆ ରଙ୍ଗ ଏବଂ ଉତ୍ସାହ ଭରୁ। 2023 ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ବର୍ଷ ହେଉ। 13 ବର୍ଷ ପରେ ଓଡ଼ିଶା ଶତବାର୍ଷିକୀ ପାଳନ କରିବ। ଏହାର 12 ବର୍ଷ ପରେ ଦେଶର ସ୍ୱତନ୍ତ୍ରତାର 100 ବର୍ଷ ପୂରିବ। ସେଥିପାଇଁ ଏ ସମୟ ସବୁ ଓଡ଼ିଆଙ୍କ ପାଇଁ ଦାୟିତ୍ୱର ସମୟ। ଆମେ ଆମ ରାଜ୍ୟକୁ ଏକ ନମ୍ବର କରିବା।
ଆଉ ସମସ୍ତେ ଗୋଟେ ପ୍ରକାର କହିପାରିବା ଯେ ଏଇ ସେଲିବ୍ରେସନ ମୁଡରେ ରହିଛନ୍ତି, ସେଲିବ୍ରେସନ କରୁ।
ସମଗ୍ର ରାଜ୍ୟବାସୀଙ୍କୁ ମୁଁ ଆଜିର ହୋଲିର ଅଭିନନ୍ଦନ ଜଣାଉଛି। ହୋଲି ସମସ୍ତଙ୍କ ଜୀବନରେ ନୂଆ ରଙ୍ଗ ଭରୁ, ନୂଆ ଉତ୍ସାହ ଭରୁ, ନୂଆ ଯୋଜନାରେ ଆମ ଓଡ଼ିଶାବାସୀ ଆଗକୁ ବଢ଼ନ୍ତୁ। 2023 ଆମ ସମସ୍ତଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ବର୍ଷ ହେଉ, କାରଣ ୟାଠୁ ଠିକ୍ 13 ବର୍ଷ ପରେ ଆମ ରାଜ୍ୟ ଓଡ଼ିଶାକୁ ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। ଠିକ୍ ତାର 12 ବର୍ଷ ପରେ ଦେଶର ସ୍ୱତନ୍ତ୍ରତାର ବି 100 ବର୍ଷ ପୂରିବ। ତେଣୁ ଆଗାମୀ 25 ବର୍ଷ, ଯେଉଁଥିରେ କି 13 ବର୍ଷ ପରେ ଓଡ଼ିଶାର ଶତବାର୍ଷିକ ହେବ ଭାଷାଭିତ୍ତିକ ରାଜ୍ୟ ଭାବେ, ଏ ସମୟ ସବୁ ଓଡ଼ିଆଙ୍କ ପାଇଁ, 4.5 କୋଟି ଓଡ଼ିଆ ନାଗରିକଙ୍କ ପାଇଁ ବହୁତ ଦାୟିତ୍ୱର ସମୟ।
ଦଳୀୟ କର୍ମୀ ଏବଂ ନେତା ପରସ୍ପରକୁ ରଙ୍ଗରେ ରଙ୍ଗାଇବା ସହିତ ମନ ଭରି ନାଚିଛନ୍ତି। ସୁରେଶ ରାଉତରାୟ ଏବଂ ସହଯୋଗୀଙ୍କ ସହିତ ସେଠାରେ ହୋଲି ଖେଳରେ ସାମିଲ ହୋଇଥିଲେ ଅଭିନେତ୍ରୀ ନିଶା ମହାରଣା।
ଆନନ୍ଦ, ଏକତା, ଶ୍ରଦ୍ଧା, ଭକ୍ତିର ପର୍ବ ଇଏ। ସାରା ଭାରତ ଯାକ ପାଳନ କରନ୍ତି, ଆମେ ଓଡ଼ିଶାରେ ପାଳନ କରୁ। ପ୍ରତିବର୍ଷ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କଂଗ୍ରେସ ଅଫିସରେ କରୁଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ଆନନ୍ଦରେ କରୁଛୁ। ଏବଂ 2024 ପାଇଁ ଯେମିତି ଏକ ହେଇ ଗୋଟିଏ ସିମ୍ବଲ, ହାତ ସିମ୍ବଲ, 2000 ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ଭାରତ ଯୋଡ଼ ସେ କରିଛନ୍ତି। ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର, ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସମସ୍ତେ ଆମେ ଲାଗି ପଡ଼ିଛୁ।
ଧନ୍ୟବାଦ। ମାନେ ସର୍ବପ୍ରଥମେ ନମସ୍କାର କରିବି ଆମର ସୁର ଭାଇଙ୍କୁ, ଯିଏକି ମୋର ଗୋଟେ ଖ୍ୱାଇଶ ଥିଲା ଆସିବା ପାଇଁ और ଦେଖା କରିବା ପାଇଁ। ତ ଆଜି ହାପି ହୋଲି, ଆଜି ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ମୁଁ ଭାଇ
ରାଜଧାନୀରେ ହୋଲି ପାଳନ କରିଛନ୍ତି ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ। ସମର୍ଥକ ଏବଂ କର୍ମୀଙ୍କ ସହିତ ହୋଲି ଖେଳିଛନ୍ତି ଅମର ଶତପଥୀ। ଏହା ସହିତ ଏହି ଅବସରରେ ରାଜ୍ୟବାସୀଙ୍କୁ ହୋଲି ଶୁଭେଚ୍ଛା ଜଣାଇଛନ୍ତି ଅମର।
ନିଶ୍ଚିତ ଭାବରେ କୋଭିଡ କଟକଣା ହଟିଛି ଏବଂ ରଙ୍ଗ ଖେଳ ସବୁଆଡ଼େ ଅତି ବ୍ୟାପକ ଭାବରେ ହେଉଛି। ଲୋକ ଖୁସି ହେଉଛନ୍ତି ରଙ୍ଗରେ ରଙ୍ଗାୟିତ ହେବା ପାଇଁ ଏବଂ ଆମର ମଧ୍ୟ ଯେଉଁ କଟକଣା ସରକାର ନିର୍ଦ୍ଦେଶନାମା ଅଛି ତାକୁ ମଧ୍ୟ ପାଳନ କରୁଛନ୍ତି, କାରଣ ଆଜି ବି ଭୟ ରହିଛି ପରେ।
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି, ପରସ୍ପର ଭିତରେ ମିଳନର ପର୍ବ ହୋଲି। 2 ବର୍ଷ ଧରିକିରି କରୋନା ଦୃଷ୍ଟିକୋଣରୁ ଆମେ ଜାଣିଛେ କ'ଣ କ'ଣ ହେଇଥିଲା ଏବଂ ଆଜି ଯେତେବେଳେ ହୋଲିର ମହଲ ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି ସେ।
ସେହିଭଳି ସାଂସଦ ମାନସ ମଙ୍ଗରାଜ ମଧ୍ୟ ହୋଲି ପାଳନ କରିଛନ୍ତି। ଭୁବନେଶ୍ୱରରେ ଗଣମାଧ୍ୟମ କର୍ମଚାରୀ ଏବଂ ସହକର୍ମୀଙ୍କ ସହିତ ହୋଲି ପାଳନ କରିଛନ୍ତି ସାଂସଦ।
ଆଜି ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଆଜିର ଏହି ପବିତ୍ର ଦିବସରେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଏ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। ଏବଂ ଏଇ ସମସ୍ତେ ଆଜି ବହୁତ ସୌହାର୍ଦ୍ଦ୍ୟର ସହ ଆଜି ହୋଲି ଖେଳିଛନ୍ତି ଏବଂ ଏଇଟାକୁ ବଜାୟ ରହୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି।
କରାଯାଇଛି।
ବରଗଡ଼ ସାଂସଦ ସୁରେଶ ପୂଜାରୀ ହୋଲି ମିଳନରେ ସାମିଲ ହୋଇ ନିଜର କାର୍ଯ୍ୟକର୍ତ୍ତାଙ୍କ ସହିତ ଅବିର ଲଗାଇ ରଙ୍ଗ ଖେଳିଥିଲେ। ମହିଳା କର୍ମୀଙ୍କଠାରୁ ଆରମ୍ଭ କରି ସମସ୍ତେ ପରସ୍ପରକୁ ଅବିର ଲଗାଇ ହୋଲି ସେଲିବ୍ରେସନ କରିଛନ୍ତି।